ଡାହାଣୀର କୁହୁକ ଉପହାର। ଗୋଟିଏ ସହରରେ ସୋନୁ ନିଜର ମା ବାପାଙ୍କ ସହିତ ରହୁଥିଲା। ଗାଁରେ ତାର ଜେଜେମା ଆଉ ଜେଜେବାପା ଏକୁଟିଆ ରହୁଥିଲେ। ସବୁ ପର୍ବପର୍ବାଣୀରେ ସୋନୁ ନିଜ ମା ବାପାଙ୍କ ସହିତ ନିଜର ଜେଜେମା ଆଉ ଜେଜେବାପାଙ୍କୁ ଦେଖା କରିବାକୁ ଯାଉଥିଲା। ସେ ସବୁବେଳେ ନିଜର ବାପାଙ୍କୁ କହେ କି ସେ ଗାଁରେ ହିଁ ରହିବାକୁ ଚାହୁଁଛି, କିନ୍ତୁ ତା ବାପା କହନ୍ତି, ପୁଅ, ପାଠ ପଢ଼ା ପାଇଁ ସହର ହିଁ ଠିକ୍। କିନ୍ତୁ ସୋନୁ କୋଉଠି ବା ପଢ଼ିବାକୁ ଚାହୁଁଥିଲା? ତାକୁ ତ ଖେଳକୁଦରେ ବହୁତ ମଜା ଆସୁଥିଲା। ସୋନୁର ଏକ୍ଜାମ ସରିଯାଇଥିଲା ଆଉ ସେ କିଛି ଦିନରେ ନିଜର ଜେଜେବାପା ଆଉ ଜେଜେମାଙ୍କ ପାଖକୁ ଯିବାର ଥିଲା। ସୋନୁ ବହୁତ ଖୁସି ଥିଲା। ଶେଷରେ ସେହି ଦିନ ଆସିଗଲା ଯେତେବେଳେ ସୋନୁକୁ ଗାଁକୁ ଯିବାର ଥିଲା। ମମି, ବାପା, ଜଲ୍ଦି କର, ଆରେ ବସ୍ ଛାଡ଼ିଯିବ। ଆରେ ସୋନୁ ପୁଅ, ଏବେ ଆମକୁ ଯିବା ପାଇଁ ଆହୁରି 2 ଘଣ୍ଟା ଅଛି। ଆରେ ସୋନୁକୁ ତ ଗାଁକୁ ଯିବା ନାଁ ଶୁଣିଲେ ତା ଗୋଡ଼ ତଳେ ଲାଗେନି। ଅଳ୍ପ ସମୟ ପରେ ତିନି ଜଣ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଆନ୍ତି ଆଉ ବସ୍ ଆସିଯାଏ। ତିନି ଜଣ ସେଠାରେ ବସିଯାଆନ୍ତି ଆଉ କିଛି ଘଣ୍ଟାରେ ଗାଁରେ ପହଞ୍ଚି ଯାଆନ୍ତି। ଜେଜେମା, ଜେଜେମା, ଆମେ ଆସିଗଲୁ। ଆରେ ମୋର ଗେହ୍ଲା ପୁଅ, ତୁ ଆସିଗଲୁ। ମୁଁ କେବେଠାରୁ ତୋ ଆସିବାର ବାଟ ଚାହିଁକି ବସିଛି। ଆସିଗଲୁ ଦୁଷ୍ଟ, ଏବେ ମୋର ସବୁତକ ଜିନିଷ ଏପଟ ସେପଟ କରିଦେବୁ। ଏହା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ସୋନୁର ବାପା ସୋନୁକୁ ଆଉ ତାଙ୍କ ମାଙ୍କୁ ଗାଁରେ ଛାଡ଼ିକି ସେ ସହରକୁ ଫେରି ଆସନ୍ତି। ଦେଖେ ସୋନୁ ପୁଅ, ମୁଁ ସହରକୁ ଯାଉଛି, କାରଣ ମତେ ଅଫିସରୁ ଛୁଟି ମିଳିନି। ତୁ ଏଠି ଜେଜେମା ଓ ଜେଜେବାପାଙ୍କୁ ବିଲକୁଲ ବି ହଇରାଣ କରିବୁନି। ମୁଁ କିଛି ଦିନ ପରେ ନବାକୁ ଆସିଯିବି। ଠିକ ଅଛି ବାପା। ସୋନୁର ବାପା ସହରକୁ ବାହାରି ଯାଆନ୍ତି। ସୋନୁ ମନ ଖୋଲିକି ଖେଳେ ଆଉ ତା ଗାଁରେ ଥିବା ସାଙ୍ଗମାନଙ୍କ ସହିତ ଏପଟ ସେପଟ କରି ବୁଲିବାକୁ ଲାଗେ। ଗୋଟିଏ ଦିନ ସେ ଖେଳୁ ଖେଳୁ ଗାଁ ପାଖରେ ଥିବା ଗୋଟିଏ ନଦୀ ପାଖରେ ଯାଇ ପହଞ୍ଚିଯାଏ। ତାକୁ ଜଣା ହିଁ ପଡ଼େନି କି ସେ ଏକୁଟିଆ ଅଛି। ସେ ଏପଟ ସେପଟ କରି ଦେଖେ, କିନ୍ତୁ ତାକୁ କେହି ବି ଦେଖାଯାଆନ୍ତିନି। ସେ ବୁଝି ହିଁ ପାରେନି କି ସେ କୋଉଠିକି ଯିବ ଆଉ କଣ କରିବ। ଏବେ ଅଳ୍ପ ସମୟ ପରେ ତାକୁ ଗୋଟେ ଛୋଟିଆ ଝିଅଟିଏ ତା ଆଡ଼କୁ ଆସୁଥିବାର ଦେଖାଯାଏ, ଯିଏ ତା ବୟସର ଅଟେ। ତମେ କିଏ ଆଉ କଣ ତମେ ଏଇ ଗାଁର କି? ମୋ ନାଁ ରିୟା, ମୁଁ ଏଇ ଗାଁର। ମତେ ଜଣା ନାହିଁ ମୁଁ ଏଠାକୁ କେମିତି ଆସିଗଲି। ଏବେ ତ ମୁଁ ବୁଝିପାରୁନି କି ଘରକୁ ମୁଁ କେମିତି ଯିବି। କଣ ତମେ ମତେ ମୋ ଘରେ ପହଞ୍ଚେଇ ଦେବ? ହଁ, କଣ ପାଇଁ ନୁହେଁ, ମୁଁ ତମକୁ ତମ ଘରେ ଛାଡ଼ି ଦେଇକି ଆସିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ହଁ କୁହ, କଣ ସର୍ତ୍ତ ଅଛି? ତମକୁ ମୋ ସହିତ ଖେଳିବାକୁ ପଡ଼ିବ, କାରଣ ପୁରା ଗାଁରେ ମୋ ସହିତ କେହି ବି ଖେଳନ୍ତିନି ଆଉ କେହି ବି ମୋ ସହିତ ସାଙ୍ଗ ହୁଅନ୍ତିନି। ସେଥିପାଇଁ ଆଜି ତମକୁ ମୋ ସହିତ ମନ ଭରିକି ଖେଳିବାକୁ ପଡ଼ିବ। ହଁ, ଏଥିରେ କଣଟା ବଡ଼ କଥା ଅଛି? ମୁଁ ତମ ସହିତ ଖେଳିବି। ଆଉ ଦୁଇ ଜଣ ଖେଳିବାକୁ ଲାଗି ପଡ଼ନ୍ତି। ଦୁଇ ଜଣ ବହୁତ ଖେଳନ୍ତି ଆଉ ଦୁଇ ଜଣଙ୍କୁ ବହୁତ ମଜା ଆସେ ଆଉ ଦୁଇ ଜଣଙ୍କୁ ଜଣା ହିଁ ପଡ଼େନି କି କେତେବେଳେ ରାତି ହେଇଯାଏ। ଏବେ ବହୁତ ରାତି ହେଇଗଲାଣି, ମତେ ଲାଗୁଛି କି ଏବେ ଘରକୁ ଯିବାକୁ ପଡ଼ିବ। ହଁ ଚାଲ, ଏବେ ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆଜି ତମେ ମୋ ସହିତ ବହୁତ ଖେଳିଛ, ଆଜି ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଆଜି ତମକୁ କିଛି ଗିଫ୍ଟ ଦେବାକୁ ଚାହୁଁଛି। ନାଇଁ, ମତେ ସେସବୁ ଜିନିଷର କୌଣସି ଆବଶ୍ୟକ ନାହିଁ। ମତେ ତ ଏମିତିରେ ଖେଳିବାକୁ ବହୁତ ଭଲ ଲାଗେ। ନାଇଁ, ତମେ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ ତମକୁ ଏ ଗିଫ୍ଟଟା ନବାର ଅଛି। ସେ ଝିଅଟି ବୁଝେନି ଆଉ ସୋନୁକୁ ସେ ଗିଫ୍ଟ ନବାକୁ ପଡ଼େ। ଗିଫ୍ଟ ନେଇକି ସୋନୁ ସେ ଝିଅ ପଛେ ପଛେ ଯିବାକୁ ଲାଗେ, କିନ୍ତୁ ସେ ଦେଖେ କି ସେ ଝିଅଟା ରାସ୍ତାରେ ତା ସହିତ ବିଲକୁଲ ବି କଥା ହୁଏନି ଆଉ ସୋନୁ ତା ସହିତ ବହୁତ କଥା ହୁଏ, କିନ୍ତୁ ତାର ସେ କୌଣସି କଥାର କୌଣସି ବି ଉତ୍ତର ଦିଏନି। ସୋନୁ ବହୁତ ଆଶ୍ଚର୍ଯ୍ୟ ହୁଏ କି ଇଏ ତ ଏତେ କଥା ହଉଥିଲା ଆଉ ହଠାତ୍ ତାର କଣ ହେଇଗଲା? ଆଉ ଏମିତି ଭାବରେ ତା ଘର ଆସିଯାଏ ଆଉ ତାକୁ ଜଣା ବି ପଡ଼େନି। ସୋନୁ, ସୋନୁ, ତୁ କୁଆଡ଼େ ପଳେଇଥିଲୁ? ଜେଜେବାପା ଜେଜେମା କେତେ ଚିନ୍ତିତ ଅଛନ୍ତି। ମମି, ମୁଁ ରାସ୍ତା ଭୁଲି ଯାଇଥିଲି ଆଉ ଖେଳୁ ଖେଳୁ ଜଣା ପଡ଼ିଲାନି କେତେବେଳେ ନଦୀ ପାଖରେ ଯାଇ ପହଞ୍ଚି ଯାଇଛି, ଜଣା ହିଁ ପଡ଼ିଲାନି। କଣ ନଦୀ? ଆରେ ପୁଅ, ତାହା ବହୁତ ବିପଦ ଜାଗା ଅଟେ। କାହିଁକି ଜେଜେମା, ଏମିତି ସେଠି କଣ ଅଛି କି? ମତେ ସେଠି ତ ଗୋଟେ ବହୁତ ଭଲ ସାଙ୍ଗ ମିଳିଗଲା ଆଉ ସେ ମତେ ଗିଫ୍ଟ ବି ଦେଲା।
ଆଉ ମତେ ଘର ଯାଏଁ ଛାଡ଼ିବାକୁ ଆସିଲା। କୁଆଡ଼େ ଗଲା ସେ ଝିଅ? ଆଉ ଏ ଗିଫ୍ଟରେ କଣଟା ଅଛି ଏମିତି? ସେମାନଙ୍କୁ କୋଉଠି ବି କୌଣସି ଝିଅ ଦେଖାଯାଏନି। ସୋନୁ, ମମ୍ମି, ଜେଜେମା, ଜେଜେବାପା ସବୁ ଜାଗାରେ ଦେଖନ୍ତି, କିନ୍ତୁ ସେ ଝିଅ କୋଉଠି ବି ଦେଖାଯାଏନି। ଜେଜେମା ବୁଝି ସାରିଥିଲେ କି କଣ ହେଇସାରିଛି ଆଉ ଜେଜେବାପାଙ୍କୁ ଠଉରାନ୍ତି କି କିଛି ବି କହିବନି, ନହେଲେ ସୋନୁ ଡରିଯିବ। ଆଉ ସେତେବେଳେ ସୋନୁ ଦୌଡ଼ି ଯାଇକି ନିଜ ଘର ଭିତରକୁ ପଳାଏ ଆଉ ଗିଫ୍ଟକୁ ଖୋଲିବାକୁ ଲାଗେ। ଜେଜେମା ତାକୁ ବହୁତ ମନା କରନ୍ତି, କିନ୍ତୁ ସେ ମାନେ ହିଁ ନାହିଁ। ଯେତେବେଳେ ସେ ସେହି ଗିଫ୍ଟଟି ଖୋଲେ ତ ସେତେବେଳେ ଗୋଟେ ବହୁତ ବଡ଼ ଶବ୍ଦ ସହିତ କୌଣସି ଗୋଟେ ଜିନିଷ ଭୂଇଁ ଉପରେ ପଡ଼ିଯାଏ ଆଉ ଜୋର ଜୋରେ ଦୌଡ଼ିବାକୁ ଲାଗେ। ସମସ୍ତେ ତା ଶବ୍ଦରେ ଡରିଯାଆନ୍ତି। ସୋନୁ ଦୌଡ଼ି ଯାଇକି ଜେଜେ ବାପାଙ୍କୁ କୁଣ୍ଢାଇ ପକାଏ। ସମସ୍ତେ ଦେଖନ୍ତି କି ସେଟା ଗୋଟିଏ କାର ଅଟେ, ଯାହା ବିଲକୁଲ ଗୋଟିଏ ପ୍ରକୃତ କାର ପରିକା ଦେଖାଯାଉଥିଲା। ସୋନୁକୁ କାର ସହିତ ଖେଳିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଦୌଡ଼ି ଯାଇ ସେହି କାରକୁ ଉଠାଇ ନିଏ ଆଉ ତା ଶବ୍ଦକୁ ବନ୍ଦ କରିଦିଏ। ଜେଜେମା ସେ କାରକୁ ଦେଖନ୍ତି ତ ଏକଦମ ଡରିଯାଆନ୍ତି। କଣ କଥା ଅଛି? ଆପଣ ଏ କାରକୁ ଦେଖିଲା ମାତ୍ରେ ଏତେ କାହିଁକି ଡରି ଯାଉଛନ୍ତି? ସୋନୁକୁ ଖୁଆଇ ଦେଇକି ତାକୁ ଶୁଆଇ ଦେ, ତାପରେ ମୁଁ ତୋତେ ସବୁ ସତ କଥା କହିବି। ସୋନୁ ଶୋଇଗଲା ପରେ ମା ଜେଜେମାଙ୍କ ପାଖକୁ ଆସନ୍ତି ଆଉ ତାଙ୍କୁ ପଚାରନ୍ତି କି ଏମିତି କଣ କଥା ଅଛି? ଏଇ ଗାଁରେ ଗୋଟିଏ ଜମିଦାର ଥିଲା। ସେ କୃଷକମାନଙ୍କୁ ବହୁତ ଠକେ। ତାର 12 ବର୍ଷର ଗୋଟିଏ ଝିଅ ଥିଲା। ସମସ୍ତେ ତାକୁ କୁହନ୍ତି କି ଦେଖ, ତମର ଗୋଟିଏ ଏତେ ସୁନ୍ଦର ଝିଅଟିଏ ଅଛି, ତମକୁ ଏମିତି ଭୁଲ କାମ କରିବା ଉଚିତ ନୁହେଁ। କିନ୍ତୁ ସେ ଜମିଦାର କାହାର ବି ଶୁଣେନି। ସେ ନିଜର ଝିଅ ପାଇଁ ଗୋଟେ ବହୁତ ସୁନ୍ଦର କାରଟିଏ କିଣିଥିଲା, କିନ୍ତୁ ସେ ସେହି କାରକୁ ବେଇମାନି ଟଙ୍କାରେ କିଣିଥିଲା। ତାହା ପୁରା ଗାଁରେ ଗୋଟିଏ ବୋଲି କାର ଥିଲା। ଗୋଟିଏ ଦିନ ସେ କାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଜମିଦାର ଝିଅ ସେଥିରେ ମରିଗଲା। ଗାଁର ଲୋକମାନେ କୁହନ୍ତି କି ସେ ନଦୀ ପାଖରେ ଦେଖାଯାଏ ଆଉ ଡାହାଣୀ ହେଇଯାଇଛି। ଏଇଟା ସେଇ କାର ଯୋଉଟା ଜମିଦାର ଝିଅର ଥିଲା। ଏହା ଶୁଣିକି ସୋନୁର ମା ବହୁତ ଡରିଯାଆନ୍ତି କି ଏବେ କଣ ହବ। ଦ୍ୱିତୀୟ ଦିନ ତିନି ଜଣ ଜମିଦାରଙ୍କ ଘରକୁ ଯାଆନ୍ତି ଆଉ ସବୁ କଥା କୁହନ୍ତି। ଜମିଦାର ବହୁତ ଦୁଃଖୀ ହୋଇଯାଏ ଆଉ ନିଜର ଭୁଲ ଉପରେ ପଶ୍ଚାତାପ କରେ ଆଉ ନିଜ ଝିଅର କାରକୁ ରଖିଦିଏ ଆଉ ତା ଆତ୍ମାର ଶାନ୍ତି ପାଇଁ ପୂଜା ପାଠ କରେ, ଯେଉଁଥିରେ ତା ଆତ୍ମାକୁ ଶାନ୍ତି ମିଳିବ, ଆଉ ସବୁ ଲୋକଙ୍କୁ କ୍ଷମା ମାଗେ। ତାପରେ ସୋନୁକୁ ସେ ଝିଅ କେବେ ବି ଦେଖାଯାଏନି। କୃଷକ ଆଉ ଯାଦୁକରିଣୀ। ଗୋଟିଏ କୃଷକ ନିଜ ସ୍ତ୍ରୀ ସହିତ ଗୋଟିଏ ସାଧାରଣ ଘରେ ରହୁଥିଲା। ତାଙ୍କରି ଘର ପାଖରେ ଗୋଟିଏ ବୁଢ଼ୀ ଯାଦୁଗରିଣୀର ତିନି ମହଲା ଘର ଥିଲା। ସେଠାରେ ଫୁଲ ଗଛ ଛଡ଼ା ଶାଗ, ପନିପରିବା, ଫଳ ଗଛ ବି ଥିଲା। ସେ ବୁଢ଼ୀ ଯାଦୁ ଶକ୍ତି ଜାଣିଥିଲା। ଗୋଟିଏ ଦିନ କୃଷକ ଆଉ ତା ସ୍ତ୍ରୀ ତାଙ୍କ ଘରର ଛାତ ଉପରେ ବସିଥିଲେ। ସେହି ସମୟରେ କୃଷକର ସ୍ତ୍ରୀର ନଜର ପାଖରେ ଥିବା ବଗିଚାରେ ପଡ଼ିଲା। ସୁନ୍ଦର ରସପୂର୍ଣ୍ଣ ଫଳ ଆଉ ପରିବା ଦେଖିକି ତାକୁ ସେ ପାଇବା ପାଇଁ ତାର ଇଚ୍ଛା ହେଲା। ସେ ତାର ମନର କଥା ନିଜ ସ୍ୱାମୀଙ୍କୁ କହିଦେଲା। କୃଷକକୁ ସେ କୁହୁକ ବାଲି ବୁଢ଼ୀକୁ ଡର ଥିଲା। ତା ସତ୍ତ୍ୱେ ବି ସେ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ସେ ପାଚେରୀ ଉପରେ ଚଢ଼ି ବଗିଚା ଭିତରେ ପଶିଲା ଆଉ ଫଳ ତଥା ସବୁଜ ପନିପରିବା ନେଇକି ଆସିଗଲା। ତାଜା ଫଳ ଆଉ ପନିପରିବା ଖାଇକି କୃଷକ ଆଉ ତା ସ୍ତ୍ରୀକୁ ବହୁତ ମଜା ଆସିଲା। ଦ୍ୱିତୀୟ ଦିନ ପୁଣି ତାକୁ ପରିବା ଆଉ ଫଳ ଖାଇବାକୁ ଇଚ୍ଛା ହେଲା। କୃଷକ ପୁଣି ଥରେ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ସେ ରାତିରେ ପାଚେରୀ ଡେଇଁକି ଫଳ ଆଉ ପରିବା ନେଇ ଆସିଲା। ଏମିତି କରି କରି କେତେ ଦିନ ବିତିଗଲା। ଗୋଟିଏ ଦିନ ଯେତେବେଳେ ସେ ବଗିଚା ଭିତରେ ପଶିଲା ଆଉ ଫଳ ପରିବାକୁ ଏକାଠି କରୁ ହିଁ ଥିଲା କି ସେହି ସମୟରେ ହଠାତ୍ ଯାଦୁଗରିଣୀ ବୁଢ଼ୀ ଆସି ପହଞ୍ଚିଗଲା। ଆସିବା କ୍ଷଣି ହିଁ ସିଏ ତାର ଗଳାକୁ ଧରି ପକେଇଲା ଆଉ ନାଲି ନାଲି ଆଖି ବାହାର କରିକି କହିଲା, କହ, ତୁ ମୋ ବଗିଚା ଭିତରେ ପଶିବାକୁ କେମିତି ସାହସ କଲୁ? ତୋତେ ମୁଁ କଞ୍ଚା ଖାଇଯିବି, ତୁ ଚୋର ଗୋଟେ। କୃଷକ ବୁଢ଼ୀର ଚେହେରା ଦେଖିକି ଡରିଗଲା। ସେ ବୁଢ଼ୀକୁ କ୍ଷମା ମାଗିଲା ଆଉ କହିଲା, ପ୍ରକୃତରେ ମୋ ସ୍ତ୍ରୀ ମା ହବାକୁ ଯାଉଛି ଆଉ ତାକୁ ଆପଣଙ୍କ ବଗିଚାର ଫଳ ଆଉ ପରିବା ବହୁତ ପସନ୍ଦ, ସେଥିପାଇଁ ମୁଁ ଏମିତି କରିବାକୁ ମୋର ସାହସ ହେଲା। କିନ୍ତୁ ଆଜି ମୁଁ ବୁଝିପାରୁଛି କି ଆପଣ ଏ ବଗିଚା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଏବେ ମୁଁ ଆପଣଙ୍କୁ କଥା ଦଉଛି କି ମୁଁ ପୁଣି ଆଉ କେବେ ବି ହେଲେ ବଗିଚାକୁ ଆସିବିନି। ପୁଣି ଆଉ କେବେ ବି ହେଲେ ବଗିଚାକୁ ନ ଆସିବା ପାଇଁ ତାକୁ ବିଶ୍ୱାସ ଦେଲା। ବୁଢ଼ୀ ଶାନ୍ତ ତ ହୋଇଗଲା ଆଉ କହିଲା, ମୁଁ ଏବେ ତତେ ଗୋଟିଏ ସର୍ତ୍ତରେ ହିଁ ଛାଡ଼ିପାରିବି। ତତେ ତୋର ପ୍ରଥମ ସନ୍ତାନକୁ ମତେ ହିଁ ଦବାକୁ ପଡ଼ିବ। କହ, ତୁ ରାଜି ତ? କୃଷକ ଏତେ ଡରି ଯାଇଥିଲା କି ସେ ବୁଢ଼ୀ କଥାରେ ରାଜି ହେଇଗଲା। ଏ ଘଟଣାର କିଛି ଦିନ ପରେ କୃଷକର ସ୍ତ୍ରୀ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲା। କିନ୍ତୁ କୃଷକ ବୁଢ଼ୀକୁ ଏ ବିଷୟରେ କିଛି ବି କହିଲାନି। କିନ୍ତୁ ଯାଦୁଗରଣୀକୁ ଜଣା ପଡ଼ିଗଲା ଆଉ ସେ କୃଷକ ଘରକୁ ଆସିକି ସେ ଝିଅଟିକୁ ଉଠେଇକି ନେଇଗଲା। ସେ ବୁଢ଼ୀକୁ ସେ ଝିଅଟି ବହୁତ ପସନ୍ଦ ଆସିଲା। ସିଏ ସେହି ଝିଅର ନାଁ ଦମୟନ୍ତୀ ରଖିଲା। ବୁଢ଼ୀ ତାର ଦେଖାଶୁଣା କରୁଥିଲା। ଦମୟନ୍ତୀ ବହୁତ ସୁନ୍ଦର ଥିଲା। ତାକୁ ବଗିଚାରେ ଖେଳିବା ପାଇଁ ବହୁତ ଇଚ୍ଛା ଥିଲା। ଯିବା ଆସିବା କରୁଥିବା ଲୋକଙ୍କର ଯେତେବେଳେ ତା ଉପରେ ନଜର ପଡ଼େ ଆଉ ଯେତେବେଳେ ଲୋକମାନେ ତାକୁ ଦେଖନ୍ତି, ତ ଯାଦୁକରଣୀକୁ ବିଲକୁଲ ଭଲ ଲାଗେନି। ଦମୟନ୍ତୀ ଧୀରେ ଧୀରେ ବଡ଼ ହେଇଗଲା। ତାର ଲମ୍ବା ଲମ୍ବା କଳା ଚୁଟି ବହୁତ ସୁନ୍ଦର ଥିଲା। ବହୁତ ଜଣ ଲୋକ ତା ସହିତ ବିବାହ କରିବା ପାଇଁ ଉତ୍ସୁକ ଥିଲେ, କିନ୍ତୁ ଯାଦୁକରଣୀ ତାକୁ ତାଠାରୁ ଦୂରେଇବାକୁ ଇଚ୍ଛା କରୁନଥିଲା। ତାକୁ ତାର ସୁରକ୍ଷା ପାଇଁ ତୃତୀୟ ମହଲାରେ ଗୋଟିଏ କକ୍ଷ ଭିତରେ ରଖିଥିଲା ଆଉ ଉପର ଯିବାର ସବୁ ରାସ୍ତାକୁ ବନ୍ଦ କରିଦେଇଥିଲା। ତାକୁ ଖାଇବା ଦବା ପାଇଁ ବୁଢ଼ୀ ସ୍ୱୟଂ ଯାଏ। ସେଠି ଥିବା ଗୋଟିଏ ଝରକାରେ କେବଳ ସେ ତା ନିଜର ଗୋଟିଏ ଚୁଟିକୁ ଓହଳେଇ ଦିଏ ଆଉ ବୁଢ଼ୀ ତାର ଚୁଟି ସାହାଯ୍ୟରେ ତା ପାଖରେ ଖାଦ୍ୟ ପହଞ୍ଚାଇ ଦିଏ। ସେହି ଚୁଟି ସାହାଯ୍ୟରେ ସେ ତଳକୁ ପଳେଇ ଆସେ। ଦମୟନ୍ତୀକୁ ଖାଇବା ପିଇବା, ପିନ୍ଧା ପିନ୍ଧିରେ କୌଣସି ବି ସମସ୍ୟା ନଥିଲା। କିନ୍ତୁ ବଙ୍ଗଳାର ତୃତୀୟ ମହଲରେ ବନ୍ଦ ହେଇକି ରହିବା ତାକୁ ବିଲକୁଲ ପସନ୍ଦ ନଥିଲା। ତାର ଯେତେବେଳେ ବି ମନ ଦୁଃଖ ହୁଏ, ସେ କାନ୍ଦିବାକୁ ଲାଗେ। ଗୋଟିଏ ଦିନ ସେ ଦିନ ସାରା କାନ୍ଦୁଥିଲା। ହଠାତ୍ ତା ଘରର କବାଟ ଠକ୍ ଠକ୍ ହେଲା। ପୁରା କକ୍ଷଟି ଆଲୋକରେ ଆଲୋକିତ ହୋଇ ଉଠିଲା। ଗୋଟିଏ କ୍ଷଣ ପାଇଁ ଦମୟନ୍ତୀ ଡରିଗଲା। ସେହି ସମୟରେ ଗୋଟିଏ ପରୀ ତା ପାଖକୁ ଆସିଲା ଆଉ କହିଲା, ଝିଅ, ଯଦି ତମେ ଏଇ ଯାଦୁକରିଣୀର ଅତ୍ୟାଚାରରୁ ମୁକ୍ତ ହେବାକୁ ଚାହୁଁଛ, ତାହେଲେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ତମ ରୂପରେ ଆକର୍ଷିତ ହୋଇ ଗୋଟେ ରାଜକୁମାର ଏଠାକୁ ଆସିବେ ଆଉ ତମକୁ ଏଇ ବୁଢ଼ୀଠାରୁ ମୁକୁଳେଇ ନେବେ। ଯେତେବେଳେ ରାଜକୁମାର ତମ ନାଁ ନେଇକି ଡାକିବେ, ସେତେବେଳେ ତମେ ତମ ମୁଣ୍ଡର ଚୁଟିକୁ ତଳେ ପକେଇଦବ। ରାଜକୁମାର ସେହି ସାହାଯ୍ୟରେ ତୃତୀୟ ମହଲାକୁ ଆସିଯିବେ। ତାପରେ ଯାଦୁକରିଣୀ ଯେତେବେଳେ ତୁମକୁ ଖାଇବା ଦବାକୁ ଆସିବେ, ରାଜକୁମାର ତମ ଚୁଟିକୁ କାଟିଦେବେ ଆଉ ସିଏ ତଳେ ପଡ଼ିଯିବ। ଏହା କହିକି ପରୀ ଉଭାନ ହେଇଗଲେ। କିଛି ଦିନ ପରେ ଯେତେବେଳେ ଜଣେ ରାଜକୁମାର ତାଙ୍କ ଝରକା ପାଖକୁ ଆସିଲେ, ସେ ଦମୟନ୍ତୀକୁ ଜୋରେ ଡାକିଲେ। ଦମୟନ୍ତୀ ଯେମିତି ହିଁ ତାଙ୍କର ଶବ୍ଦ ଶୁଣିଲେ, ନିଜ ମୁଣ୍ଡର ଚୁଟିକୁ ସେ ଝରକାର ତଳକୁ ପକେଇଦେଲେ। ରାଜକୁମାର ସେହି ଚୁଟି ସାହାଯ୍ୟରେ ତିନି ମହଲା ଉପରକୁ ପହଞ୍ଚିଗଲେ। ଅଳ୍ପ ସମୟ ପରେ ବୁଢ଼ୀ ତାକୁ ଡାକିଲା ଆଉ ଦମୟନ୍ତୀକୁ ଜୋରେ ଡାକିବାକୁ ଲାଗିଲା। ସେ ଝରକାରୁ ନିଜ ମୁଣ୍ଡର ଚୁଟିକୁ ଓହଳାଇ ଦେଲା। ବୁଢ଼ୀ ଚୁଟି ସାହାଯ୍ୟରେ ଉପରକୁ ଆସିବାକୁ ଲାଗିଲା। ଯେମିତି ହିଁ ସେ ତୃତୀୟ ମହଲା ପାଖରେ ପହଞ୍ଚିଗଲା, ରାଜକୁମାର ସେ ଚୁଟିକୁ କାଟିଦେଲେ। ସେହି ମୁହୂର୍ତ୍ତରେ ହିଁ ବୁଢ଼ୀ ତଳେ ପଡ଼ିଗଲା। ଗୋଟିଏ ଭୟାନକ ଶବ୍ଦ ଆସିଲା, ଯେମିତି ଘଡ଼ଘଡ଼ି ମାରୁଥିବ। ସିଏ ତ ପଡୁ ପଡୁ ମରିଗଲା। ପାଟିର ଶବ୍ଦ ଶୁଣିକି କୃଷକ ଆଉ ତା ସ୍ତ୍ରୀ ବାହାରକୁ ଦୌଡ଼ିକି ଆସିଗଲେ। ବୁଢ଼ୀକୁ ମରିଥିବାର ଦେଖିକି ସେମାନେ ବହୁତ ଖୁସି ହେଇଗଲେ। ପରୀ କହିଥିବା ଅନୁସାରେ ରାଜକୁମାରୀ ବି ଦମୟନ୍ତୀର ଚୁଟି ସାହାଯ୍ୟରେ ତଳକୁ ଆସିଗଲେ। କବାଟ ଝରକା ଖୋଲିଦେଲେ। ଦମୟନ୍ତୀକୁ ନିଜର ମା ବାପା ମିଳିଗଲେ। ସେମାନେ ବହୁତ ଖୁସି ଥିଲେ। ସେମାନେ ରାଜକୁମାର ସହିତ ଦମୟନ୍ତୀର ବାହାଘର ଧୁମଧାମରେ କଲେ ଆଉ ଦୁଇ ଜଣ ଖୁସି ଖୁସିରେ ରହିବାକୁ ଲାଗିଲେ।